ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ହାଇ କରିଦେଉଛି ସେ ବି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିନେବେ, ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ଏତେ ସାରା ଭଲ ପାଇବା, ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି, ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଏମିତି ଭଲ ପାଇବା ଦିଅନ୍ତୁ, ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ସବୁବେଳେ ଦିଅନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି, ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ଇଏ ତ ମାନେ ଏତେ ବଦମାସ ହେଉଛି ରିଷି ବାବା, ବହୁତ ବଦମାସ। ଘରର ଅବସ୍ଥା କ'ଣ କରିଛି ଦେଖନ୍ତୁ। ମାନେ ମୁଁ ଯେତେ ସଜାଇ ଦେଲେ ସେ ଏମିତିକା ସବୁ କରିଦେଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ପୁରା ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ, କ'ଣ କାମ ଚାଲିଛି, କ'ଣ ହେଉଛି, ବାବା କେତେ ବଦମାସି କରୁଛି। ତାକୁ ଏବେ ବାନ୍ଧି ବୁନ୍ଧା ଦେଇକିନା ଗାଧେଇତେ ପଡ଼ିଥିଲେ, ତା ଗୋଡ଼ରେ ବାନ୍ଧି ହେଇଥିଲେ ଖଟ ଖୁରାରେ, ନହେଲେ ଏତେ ବଦମାସି ହେଉଛି, ରଖେଇ ବସେଇ ଦେଉନି କାହାକୁ। ତ ମା ଯେହେତୁ ନାହାନ୍ତି, ଟିକେ ତାକୁ ବାନ୍ଧି ଦେଇକିନା ମାନେ ଘର କାମ ବି କଲି। ତ ଗାଧେଇକିନା ପୂଜା ହେରିକା ସାରିକିନା ପଳେଇ ଆସିଥିଲି। ତ ଚାଲନ୍ତୁ, ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ। ବାବା ଏଠି ବଦମାସି କରୁଛି ବୋଲିକି ବନ୍ଧା ହେଇକିନା ଏଠି ଖେଳୁଛି। ସକାଳୁ ସକାଳୁ ମୋ ମାମୁଁ ଆସିଥିଲେ, ତ ଏବେ ଚା ହେରିକା ସବୁ ପିଇ ପୁଆକି ସେ ପଳେଇଲେ। ଟିକେ ତାଙ୍କ କାମ ଅଛି ବାଲେଶ୍ୱରରେ, ତ ଆସିଲେ ଭାତ ଖାଇବେ। ତ ମୁଁ ଜଲ୍ଦି ଜଲ୍ଦି ଫଟାଫଟ ସାଧାର ରୋଷେଇ କରିବା ପାଇଁ ପଡ଼ିବ, ପୁଣି ଆଇଁଷ ରୋଷେଇ କରିବା ପାଇଁ ପଡ଼ିବ। ତ ଯାଇ ଫଟାଫଟ ମୁଁ ରୋଷେଇ କମ୍ପ୍ଲିଟ୍ କରିଦିଏ। ତ କ'ଣ କ'ଣ ରୋଷେଇ କରୁଛି ଆଜି, ତ ଚାଲନ୍ତୁ ଦେଖିବା। ସାଧାରେ ଆଇଁଷରେ ଆଜି କ'ଣ କ'ଣ ରୋଷେଇ ସବୁ ହେଉଛି। ଆଉ ରିଷି ବାବା ତ ହଇରାଣ ତ କରୁଛି, ମାନେ ପୁରା ର୍ୟାଣ୍ଡମ୍ ହଇରାଣ କରୁଛି ମୋତେ। ତ ଚାଲନ୍ତୁ। ଏବେ ମୁଢ଼ି ହେରିକା ଖିଆଖୁଇ ସରିଲାଣି, ଟିକେ ରୁମ୍ ଆଡ଼େ ଆସିଥିଲି। ତ ମୁଢ଼ି ଖାଇସାରିଲି। ତାପରେ ମୋ ମାମୁଁ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲେ, ମାନେ ହଠାତ୍ ଆସିକି ପହଞ୍ଚିଲେ, ଆଗରୁ କିଛି ବି କହିନଥିଲେ। ତ ଆସିକି ପୁରା ସରପ୍ରାଇଜ୍ ଦେଇଦେଲେ ସମସ୍ତଙ୍କୁ। ତ ବାବା ତା ମାମୁଁକୁ ମୋ ଦେଖିକିନା, ମାନେ ତା ଅଜାକୁ ଦେଖିକିନା ମୋଟେ ଯିବନି ତାଙ୍କ ପାଖକୁ, ଦେଖିକିନା ପୁରା ଡରିକି ପୁରା କାନ୍ଦ, ଏତେ ଏତେ କାନ୍ଦିଲା ଯେ ମାନେ ଘର ଖାଲି ଉଠେଇଲା ପକେଇଲା, ଉଠେଇଲା ପକେଇଲା, ମାନେ ପ୍ରବଳରୁ ପ୍ରବଳ କାନ୍ଦିଲା, ମାନେ ଯିବନି ତାଙ୍କ ପାଖକୁ। ସେ ନ ଯିବା ଯାଇକି ସେ କାନ୍ଦ ତା ଚଲେଇଛି। ତ ଆଜି ମୁଁ ଆସିଲେ ତାଙ୍କୁ ଚା ନାସ୍ତା ହେରିକା ସବୁ ଦେଇଦେଲି। ତ ଦେଇ ଦେଇକି ସେ ଖାଇକିନା ତାଙ୍କର କ'ଣ କାମ ଅଛି, ସେ ଏବେ ପଳେଇଲେ ବାଲେଶ୍ୱର। ତ ଆସିଲେ ଭାତ ଖାଇବେ। ମୁଁ ଯାଏ, ତାପରେ ଆଜି ବହୁତ ସାରା ରୋଷେଇ କରିବାର ବି ଅଛି। ଯେହେତୁ ମାମୁଁ ଆସୁଛନ୍ତି, ସେ ପୁରା ସାଧା ହିଁ ଖାଆନ୍ତି, ଆଇଁଷ ଖାଆନ୍ତିନି। ରହ ବାବା, ଆଇଁଷ ଖାଆନ୍ତିନି। ଆଉ ମାମା ତ ଆମର ଏମିତିରେ ବି ସାଧା ଖାଆନ୍ତି। ତ ଦେଖାଯାଉ, ମାଛ ବି ଅଛି, ମାଛ ବି ଅଛି। ଆଉ ବାପା କ'ଣ ଚିକେନ୍ ଆଣିବେ ନା କ'ଣ। ଆଜି ଏତେ ସାରା ରୋଷେଇ ହେବ। ତ ଚାଲନ୍ତୁ, ରୋଷେଇ ଫଟାଫଟ ଷ୍ଟାର୍ଟ କରିଦେବା। ମାନେ ଏତେ ଲୋକଙ୍କ ପାଇଁ ଏତେ ସାରା ରୋଷେଇ ହେବ, ମାନେ ଚାରି ଜଣଙ୍କ ପାଇଁ ଚାରି ପ୍ରକାର ଆଇଟମ୍। ତ ସାଧାରେ କରିଦେବି ଭାବୁଛି ଡାଲି, ଆଳୁ ଭର୍ତ୍ତା ଆଉ ବାଇଗଣ ଚଟୁଣି, ପାମ୍ପଡ଼ ଆଉ ଭଜା। ତ ମୋର ଚିକେନ୍, ବାପାଙ୍କର ମାଛ। ବାସ୍, ଚାଲନ୍ତୁ ଫଟାଫଟ ଏବେ ରୋଷେଇ କରିଦେବା। ବାବା ତ ବହୁତ ହଇରାଣ କରୁଛି, ମା ନାହାନ୍ତି, ତ ଏକା କାମ କଲେ, ମାନେ ଏକୁଟିଆ ରିଷି ବାବାକୁ ସମ୍ଭାଳିତେ ମୋତେ ପୁରା ମୁସ୍କିଲ ହେଉଛି। ଆଉ କିଛି କାମ ବି କରେଇ ଦେଉନି ସେ। ତ ମା ଥିଲେ ଯାହା, ମୁଁ ଧରିଲେ ମା କଲେ, ମା ଧରିଲେ ମୁଁ କରେ, ଏମିତି ମିଶିକିନା କରିଦିଆ ହୁଏ, ତ କିଛି ଜଣାପଡ଼େନି। ତ ବାବା ମୋତେ ଏତେ ହଇରାଣ କରୁଛି, ଆଉ କହିବାର ନାହିଁ। ଏଠି ସାଧାରେ ଡାଲି କରିଦେଇଛି, ଆଳୁ ଭର୍ତ୍ତା, ମିକ୍ସ ଭଜା ଗୋଟେ, ବାବା ପାଇଁ ଏପଲ ସିଝା, ଡାଲି। ଏଠି ଚିକେନକୁ ଭଲ ଭାବରେ ଧୋଇ ନେଇଛି। ଏଠି ମସଲା କଷୁଛି ମୁଁ ଚିକେନ ପାଇଁକି। ତ ମାଛ ତରକାରୀ ଅଲରେଡ଼ି ରେଡ଼ି କରିଦେଇଛି ଆଗୁଆ। ଏବେ ଚିକେନ୍ ହେଇଗଲା, ଏଠି ବାଢ଼ି ବି ଦେଇଛି ସମସ୍ତଙ୍କ ପାଇଁ। ତ ଚାଲନ୍ତୁ, ଏବେ ଖାଇ ନେବା ଫଟାଫଟ। ମାଛ ତରକାରୀ କରିଦେଇଛି, ମାଛ ତରକାରୀ ପୁରା ରେଡ଼ି। ତ ଏବେ ଯାଉଛେ ଖାଇ ନେବା ଫାର୍ଷ୍ଟ। ହେଇଟାନି, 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 ହେଇଟାନି। ନିଅ ନିଅ, ମୋତେ ଦିଅ ବାପା, ମୋତେ ଦିଅ, ମୋତେ ଦିଅ, ବଲ୍ ଦିଅ, ବଲ୍ ଦିଅ। ହଁ, ନିଅ ନିଅ ନିଅ, ବଲ୍ ଦିଅ, ବଲ୍ ଦିଅ। ଏଇଟା ନିଅ, ବଲ୍ ଦିଅ ମୋତେ। ହଁ, ଏଇଟା ନିଅ, ଏଇଟା ନିଅ ବାପା। ହଁ, ହେଇଟା ନିଅ ବାପା। ହଁ, ହେଇଟା।
Friends, good evening. ଏବେ ସବୁ କାମ ସାରିକି, ଲୁଗା ହେରିକା ଧୋଇକି, ସନ୍ଧ୍ୟା ଦେଇକି ପଳେଇ ଆସିନି। ତ ରୁଟି ଅଟା ଦଳି ଦେଇଛି ଅଲରେଡ଼ି, ରୁଟି କରିନି। ଆଜି ମାତ୍ର 6ଟା ରୁଟି ହେବ। ତ ସବୁ ତରକାରୀ ଅଛି, ସାଧା ତରକାରୀ, ଭଜା ଅଛି ଆଉ ଡାଲି ଅଛି, ଆଳୁ ଚଟଣି ବି ଅଛି। ତ ବାପା ମାଛ ଦେଇକି ଖାଇଦେବେ, ମୋତେ ଚିକେନ୍ ଅଛି। ତ ଆଉ ଆଜି ତରକାରୀ କିଛି କରିବିନି, ଖାଲି ରୁଟି ଯାହା ବାସ୍ 6ଟା ହେବ। ତ ଆଉ ସେମିତି କିଛି ଆଜି କାମ ନାହିଁ। ତ ଏବେ ଫାଇନାଲି ରୁଟି ହେରିକା ସବୁ କରିକି ରୁମ୍କୁ ପଳେଇ ଆସିଲିଣି। ବାବା ସହ ଟିକେ ବଲ୍ ଖେଳୁଥିଲି, ତା ସହ ଟିକେ ଟାଇମ୍ ସ୍ପେଣ୍ଡ କରୁଥିଲି। ତ ତା ସହ ବି ଯଦି ଟାଇମ୍ ସ୍ପେଣ୍ଡ ନ କରିବି, ତା ବି ମାନେ ତା ମାଇଣ୍ଡ ଯେତେ ଏବେ ମାନେ ଖୁସି ରହିବ, ଯେତେ ସେ ମାନେ ଖେଳିବ ବୁଲିବ, ତା ମାଇଣ୍ଡ ସେତେ ମାନେ ତାକୁ ମାନେ ଭଲ ଲାଗିବ, ତାକୁ ସେତେ ଆନନ୍ଦ ଲାଗିବ। ଆଉ ଯଦି ମାନେ ତାକୁ ସବୁବେଳେ ରାଗି ହେବ, ମାନେ ତା ସହ କେହି ଟାଇମ୍ ଦେବେନି ତାକୁ, ମାନେ ତାକୁ ପୁରା ଏକା ଏକା ଫିଲ୍ ହେବ। ତ ତାକୁ ଏବେରୁ ଟାଇମ୍ ଦେଲେ ସେ ଆମମାନଙ୍କ ସହ ମାନେ ବେଶୀ ଟାଇମ୍ ସ୍ପେଣ୍ଡ କରିବ। ଯଦି ତାକୁ ଆମମାନେ ଟାଇମ୍ ନ ଦେବା, ସେ ମୋବାଇଲ ଦେଖିବ, ହାଇ ଟିଭି ଦେଖିବ, ସେଇଗାରେ ତା ଟାଇମ୍ କଟେଇ ଦେବ। ତେଣୁକରି ମୁଁ ତାକୁ ସବୁବେଳେ ଟାଇମ୍ ଦିଏ ଆଉ ଦେବା ପାଇଁ ଚେଷ୍ଟା ବି କରେ। ଛୋଟ ପିଲାମାନଙ୍କୁ ସବୁବେଳେ ବାପା ମା ମାନେ ବେଶୀ ଟାଇମ୍ ଦେବା କଥା। ଆମେମାନେ ସିନା ଫୋନ୍ ଫାନ୍ରେ ସବୁବେଳେ ବିଜି ରହିଯାଉଛେ, ବଟ୍ ସେମିତି ରହିବା କଥା ନୁହେଁ। ଛୋଟ ପିଲାମାନଙ୍କୁ ଯେତେ ପାରିବା ଆମେମାନେ ନିଜେ ଟାଇମ୍ ଦେବା, ଖେଳେଇବା, ତାଙ୍କୁ ବହୁତ ଭଲ ଭଲ କଥା ସବୁ ଶିଖେଇବା, ଭଲ ମାନେ ଆମ ଜିକେ କିଛି ଶିଖେଇବା। ଏବେ ତ ସିଏ ମାନେ ଛୋଟ ପିଲା ଶିଖିପାରିବନି। ତ ଯାହା ବି ଦେଖୁଛନ୍ତି ସବୁ ତାଳି ତାଳି, ଜୟ ଶ୍ରୀରାମ, ମାନେ ଠାକୁରଙ୍କୁ କେମିତି ନମ କରାଯାଏ, ସବୁ କିଛି ସେ ଶିଖିଯାଇଛି ଅଲରେଡ଼ି। ତ ଆମେମାନେ ତାକୁ ଯେମିତି ଶିକ୍ଷା ଦେବା ଛୋଟବେଳୁ, ସେ ସେମିତିକା ମାନେ ଶିଖିବ, ସେମିତି ସମସ୍ତଙ୍କୁ ବ୍ୟବହାର ସେମିତିଆ କରିବ। ଆଉ ଯଦି ଆମେମାନେ ତାକୁ ଯଦି ଟାଇମ୍ ନ ଦେବା, ତାକୁ ଯଦି ଭଲ କଥା ନ ଶିଖେଇବା, ସେ ମାନେ କିଛି ଜାଣିପାରିବନି, ଦୁନିଆ ବିଷୟରେ କିଛି ବୁଝିପାରିବନି। ତ ଆମେମାନେ ଯଦି କହିବା, ହଁ ଖେଳୁଛି ତ ଖେଳୁଛି, ସେ ତ ଏକା ଏକା ଖେଳୁ, ଆମେମାନେ ତାକୁ ଯଦି ବେଶୀ ଖେଳେଇବା, ଏଇ ଜିନିଷଟା ଭୁଲ, ଏଇ ଜିନିଷଟା ଠିକ୍, ସେ ସେତେ ମାନେ ଡେଭଲପ୍ କରିପାରିବ, ତା ମାଇଣ୍ଡ ସେତେ ଫ୍ରେଶ୍ ହେବ, ଷ୍ଟ୍ରଙ୍ଗ ବି ହେବ। ତ ସବୁ ବାପା ମାଆମାନଙ୍କୁ ରିକ୍ୱେଷ୍ଟ, ପିଲାମାନଙ୍କୁ ସବୁବେଳେ ଟାଇମ୍ ଦିଅନ୍ତୁ। ମାନେ ସବୁବେଳେ ତ ସେମିତି ଟାଇମ୍ ଦେଇ ହେବନି, ଯେତିକି ପାରିବେ ସବୁବେଳେ ଛୁଆମାନଙ୍କ ସହ ଟାଇମ୍ ସ୍ପେଣ୍ଡ କରନ୍ତୁ। ତ ଆପଣମାନେ ସେମାନଙ୍କ ସହ ଯେତେ ଟାଇମ୍ ସ୍ପେଣ୍ଡ କରିବେ, ତାଙ୍କର ମାଇଣ୍ଡ ମାନେ ସେତେ ମାନେ ଭଲ ହେବ, ମାନେ ବହୁତ କିଛି କଥା ସେମାନେ ଆପଣମାନଙ୍କ ପାଖରୁ ଶିଖିପାରିବେ, ଦୁନିଆ ବିଷୟରେ ବହୁତ କିଛି କଥା ଜାଣିପାରିବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ପାଖ ଥିବା ବେଲ୍ ବଟନ୍ଟି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଭିଡ଼ିଓ ଯଦି ଭଲ ଲାଗେ, ନିଶ୍ଚିତ ଗୋଟେ କମେଣ୍ଟ କରିବେ। ଆଉ ଯେସବୁ କଥା କହିଲେ ମାନେ ମାଇଣ୍ଡକୁ ନେବେନି, ଜଷ୍ଟ ଏମିତି କହିଲି ମୁଁ ଆପଣମାନଙ୍କୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି।